ମୋହନ ମାଝୀ ସରକାରଙ୍କୁ ବଦନାମ କରିବା ପାଇଁ ସୁରମା ପାଢ଼ୀଙ୍କ ଭଳି ବାଚସ୍ପତି ଆଜି ଓଡ଼ିଶା ବିଧାନସଭାରେ ବା ଗଣତନ୍ତ୍ର ମଞ୍ଚରେ ସ୍ଥାନିତ ହୋଇଛନ୍ତି, ଯାହାକି ବଡ଼ ଲଜ୍ଜାକର କଥା। ଆମେ ଜାଣିଛୁ, ପୂର୍ବ ସରକାରରେ ଯେଉଁ କାଣ୍ଡ ପ୍ରମିଳା ମଲ୍ଲିକ କରିଥିଲେ, ଆଜି ସେ ତା ଫଳ ଭୋଗୁଛନ୍ତି। କାହିଁକିନା ଆଜି ପର୍ଯ୍ୟନ୍ତ 24 ବର୍ଷ ସରକାର ଥିବା ଗୋଟେ ଦଳ ଆଜି ସରକାରରେ ନାହିଁ। ଆଉ ଯେଉଁ ବିଜେଡି କଂଗ୍ରେସକୁ ବ୍ୟବହାର କରିକି ଏତେ ହିଟ୍ କରୁଥିଲା, ଆଜି ସେ ହିଟ୍ର ଫଳ କଂଗ୍ରେସ ନେଇଗଲା। ନମସ୍କାର, ସୁଧାଂଶୁ ଆର୍ଟ ଏଇଟିକୁ ସ୍ୱାଗତ। ରାଜ୍ୟରେ ବର୍ତ୍ତମାନ ପାଇଁ ବିଜେଡ଼ିର ଅବସ୍ଥା ଶୋଚନୀୟ ହୋଇଯାଇଛି, କାହିଁକିନା ଯେଉଁଭଳି ଭାବରେ ବିଜୁ ଜନତା ଦଳ ବିଜେପିର ସରକାର ପରେ ମୁଖ୍ୟ ବିରୋଧୀ ଦଳ ଥିଲା, ଆଜି ସେଇ ସ୍ଥାନକୁ ଅଳଙ୍କୃତ କରିଛି କଂଗ୍ରେସ। ଆପଣମାନେ ଭାବୁଥିବେ, ଏତେ ବିଧାୟକ, ସୁଧାଂଶୁ ରାଉତ ଫୋକସ ପ୍ଲସ୍ ଏକଥା କ'ଣ ପାଇଁ କହୁଛନ୍ତି? କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଆଜି ଯେତେବେଳେ କଂଗ୍ରେସ ତାର ରଣହୁଙ୍କାର ଦେଇଥିଲା, ଏ ରଣହୁଙ୍କାର ପଛରେ ଥିଲା ବିଜୁ ଜନତା ଦଳ। ଟଙ୍କା ଦେଲେ, ଫଣ୍ଡିଂ କରେଇଲେ, କିନ୍ତୁ ଫାଇଦା ନେଇଗଲା ହାତ ଚିହ୍ନ। ଆଜି କଂଗ୍ରେସ ଭୁବନେଶ୍ୱରରେ ଯେଉଁ କେଳେଙ୍କାରୀ କଲା, ପୋଲିସ ସହିତ ଖଣ୍ଡଯୁଦ୍ଧ କଲା, ପୋଲିସକୁ ବାଡ଼େଇଲେ, ପୋଲିସ ମଧ୍ୟ ବାଡ଼େଇଲା, ପାଣି ଛଟା ହେଲା, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଗଲା, ସବୁ ପରେ ବି କଂଗ୍ରେସ ଆଜି ହିରୋ ହୋଇଯାଇଛି। ମୋହନ ମାଝୀଙ୍କ ସରକାର ଯେତିକି ବଦନାମ ନ ହୋଇଛି, ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ କିନ୍ତୁ ତାଙ୍କର ପୁରା ଇଜ୍ଜତ ମତ ସବୁ ହରାଇ ଦେଇଛନ୍ତି। କାହିଁକିନା ବିଧାନସଭାରେ ଯେତେବେଳେ 8 ମାସ ସରକାରରେ 8ଟି 10ଟି ବଳାତ୍କାର ହେଇକି ହତ୍ୟା ହେଉଛି, ଯଦି ଏଇ କଥାକୁ କଂଗ୍ରେସ ବିଧାନସଭାରେ ଆଣିପାରିଲା, କ'ଣ ଭୁଲ କଲା? କିନ୍ତୁ ବାଚସ୍ପତି ତାଙ୍କର କେନ୍ଦ୍ରୀୟ ପଲିସି ହିସାବରେ କଂଗ୍ରେସକୁ ପୁରା ମାନିଛନ୍ତି, ଆମର ଶତ୍ରୁ ଦଳ, ଯେଉଁଥିପାଇଁ କି ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। କାହିଁକିନା ସୁରମା ପାଢ଼ୀ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ବିଜେଡ଼ି ବିଜେପି ମେଣ୍ଟରେ ମନ୍ତ୍ରୀ ହେଇଥିଲେ। ତାଙ୍କର ଏବେ ବି ପ୍ରେମ ଯାଇନି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ଉପରେ ଗୋଟେ କୌଣସି ଆକ୍ସନ୍ ନେଇପାରିଲେନି, କିନ୍ତୁ କଂଗ୍ରେସ ଉପରେ ବାରମ୍ବାର ଆକ୍ସନ୍ ନେଲେ। କ'ଣ ପାଇଁ? ଯେତେବେଳେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି, ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ ମାତ୍ର 14 ଜଣ ଏମ୍ଏଲ୍ଏରେ ପୁରା ଆଣିକି କାଠଗଡ଼ାରେ ଠିଆ କରୁଛି। କଳା ଡ୍ରେସ୍ ପିନ୍ଧୁଛନ୍ତି, ତୁରି ବଜେଇଲେ, ଶଙ୍ଖ ବଜେଇଲେ, ଗିନି ବଜେଇଲେ, ଝାଞ୍ଜ ବଜେଇଲେ, ଘଣ୍ଟ ବଜେଇଲେ, କ'ଣଟା ଭୁଲ ହେଇଗଲା? କିନ୍ତୁ ସୁରମା ପାଢ଼ୀ ବିଜେଡି ବିଜେପି ମିଳିତ ମେଣ୍ଟରେ ମନ୍ତ୍ରୀ ଥିଲେ ବୋଲିକି ଜାଣି ଶୁଣିକି କେବଳ କଂଗ୍ରେସ ବିଧାୟକମାନଙ୍କୁ ଏଇଭଳି ଗୋଟେ ପରେ ଗୋଟେ କାଣ୍ଡ କରେଇଲେ। ପରେ ପ୍ରଥମେ ତାରା ବାହିନୀପତି, ତାପରେ 12 ବିଧାୟକ, ତାପରେ ପୁଣି ରମେଶ ଜେନା, ତାପରେ ତାରା ବାହିନୀପତି ଆଉ ଥରେ ପୁଣି। ଏଠି ରାଜ୍ୟରେ ଚାଲିଛି କ'ଣ? ମୋହନ ମାଝୀ ସରକାରଙ୍କୁ ବଦନାମ କରିବା ପାଇଁ ସୁରମା ପାଢ଼ୀଙ୍କ ଭଳି ବାଚସ୍ପତି ଆଜି ଓଡ଼ିଶା ବିଧାନସଭାରେ ବା ଗଣତନ୍ତ୍ର ମଞ୍ଚରେ ସ୍ଥାନିତ ହୋଇଛନ୍ତି, ଯାହାକି ବଡ଼ ଲଜ୍ଜାକର କଥା। ଆମେ ଜାଣିଛୁ, ପୂର୍ବ ସରକାରରେ ଯେଉଁ କାଣ୍ଡ ପ୍ରମିଳା ମଲ୍ଲିକ କରିଥିଲେ, ଆଜି ସେ ତା ଫଳ ଭୋଗୁଛନ୍ତି। କାହିଁକିନା ଆଜି ପର୍ଯ୍ୟନ୍ତ 24 ବର୍ଷ ସରକାର ଥିବା ଗୋଟେ ଦଳ ଆଜି ସରକାରରେ ନାହିଁ, ଆଉ ଏମାନଙ୍କର ସମାଧି ଖୁବ୍ ଶୀଘ୍ର। ଆଉ ଯେଉଁ ବିଜେଡ଼ି କଂଗ୍ରେସକୁ ବ୍ୟବହାର କରିକି ଏତେ ହିଟ୍ କରୁଥିଲା, ଆଜି ସେ ହିଟ୍ର ଫଳ କଂଗ୍ରେସ ନେଇଗଲା। କାହିଁକିନା ଆଜିକା ଡେଟ୍ରେ ଆଜି ଯେଉଁ କଂଗ୍ରେସ ଯେଉଁ କାର୍ଯ୍ୟ କଲା, ଯେଉଁ ବିରୋଧ ପ୍ରଦର୍ଶନ କଲା, ଏଥିରେ ବିଜେଡ଼ିର କିଛି ଲାଭ ହେଇନି। ବିଜେପି ଲାଭ ହଉ କି ନ ହଉ, ବିଜେପି ତ 5 ବର୍ଷ ସରକାର ରହିବେ, ତାଙ୍କର କେହି କିଛି ଉପାଡ଼ି ପାରିବେ ନାହିଁ, ଏକଥା ଫାଇନାଲ। କିନ୍ତୁ ପରବର୍ତ୍ତୀ ନିର୍ବାଚନରେ ବା 2028 ନିର୍ବାଚନ ହଉ କି 29ରେ ହଉ, ଏତେବେଳେ କଂଗ୍ରେସ ସରକାର ନ ଗଢ଼ିବ, ଏକଥା କିଏ କହିପାରିବ? କାହିଁକିନା ବିଜୁ ଜନତା ଦଳ ସମାଧି ନେବା ପାଇଁ ଯାଉଛି। ଆଜି ଯେଉଁ 51 ଜଣ ବିଧାୟକ କଂଗ୍ରେସକୁ ହିଟ୍ କରିକି ଏତେ ଉସ୍କଉଥିଲେ, ତାର ଫାଇଦା କଂଗ୍ରେସ ଆଜି ବଢ଼ିଆ ସେ ନେଇଛି। ଆଉ ଆଜି ମଧ୍ୟ ସୁଧାଂଶୁ ଆର୍ଟ 8ରେ କହିବା ପାଇଁ ଚାହୁଁଛି, ଯେଉଁ ବିଜେଡ଼ି ବିଧାୟକମାନେ କଂଗ୍ରେସକୁ ଏତେ ହିଟ୍ କରାଉଥିଲେ, ସେମାନଙ୍କ ଭିତରୁ 40 ବିଧାୟକ ଖୁବ୍ ଶୀଘ୍ର କଂଗ୍ରେସ ମିଶିବେ। କାହିଁକିନା ତାଙ୍କର ବାଟ କିଛି ନାହିଁ, କାହିଁକିନା ତାଙ୍କ ଦଳ ସମାଧି ନେବା ପାଇଁ ଯାଉଛି। ବର୍ତ୍ତମାନ 5 ବର୍ଷ ପାଇଁ ବିଜେପିର ସରକାର ରହିବ। ମୋହନ ମାଝୀଙ୍କ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, ଏ କଥା ମଧ୍ୟ ଷ୍ଟାଣ୍ଡ କ୍ଲିଅର। କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ରାଇଜ୍ କଲା, ହଠାତ୍ କଂଗ୍ରେସର ଅବସ୍ଥା ଏତେ ଶୋଚନୀୟ ଥିଲା ରାଜ୍ୟରେ, ଲୋକ କଂଗ୍ରେସକୁ କହିଲେ ଘୃଣା କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେଇଗଲା। ଆଉ ସାରା ପଞ୍ଚାୟତରେ, ବ୍ଲକରେ, ୱାର୍ଡ଼ରେ ମଧ୍ୟ କଂଗ୍ରେସ ଏତେ ଶକ୍ତିଶାଳୀ ହେଇଯାଇଛି, ଯାହାର ଫାଇଦା ପୁରା ଭକ୍ତ ଦାସ ନେଇଗଲେ, ରମେଶ ଜେନା ନେଇଗଲେ। ଏଥିରେ ସବୁଠୁ ଆଗରେ ଭକ୍ତ ହିରୋ ହେଇଗଲେ। କାହିଁକିନା ଏ ରାଜ୍ୟରେ ଯେତେ କେଳେଙ୍କାରୀ ହେଇଛି, ହତ୍ୟା ହେଇଛି, ଲୁଟ୍ ହେଇଛି, ଲଗାତାର ଭାବରେ ସରକାର ଆସିବା ପରେ ଯେଉଁ ଆକ୍ସନ୍ର କଥା ଉଠୁଥିଲା, ଏ କଥା ଉପରେ କୌଣସି ନାହିଁ, କାହିଁକିନା କଂଗ୍ରେସକୁ ବର୍ତ୍ତମାନ ପାଇଁ ମୁରବୀ କରିଦେଇଛି ଭାରତୀୟ ଜନତା ପାର୍ଟି ନୁହେଁ, ବିଜୁ ଜନତା ଦଳ। ପରବର୍ତ୍ତୀ ସମୟରେ ନିହାତି ବିଜେପି ପାଇଁ ଯେତିକି କ୍ଷତି ନ ହେବ, ବିଜେଡ଼ି ପାଇଁ ସେତିକି କ୍ଷତି ହେବ, କାହିଁକିନା କଂଗ୍ରେସର ଏତେ ସୁଦୃଢ଼ ହେଇଛି ରାଜ୍ୟରେ। ଆଜିର ଯାହା ବୟାନ କରୁଛି ସ୍ଥିତି, ଆଜି ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ଆଉ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଫଣି ଫିଙ୍ଗା ଫିଙ୍ଗି, ବମିଂ, ମୁଣ୍ଡ ଫଟାଫଟି, ଚେୟାର ଫିଙ୍ଗା ଫିଙ୍ଗି, ଏସବୁର ବାସ୍ତବ ଚିତ୍ର ବୟାନ କରୁଛି। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସର ସରକାର ହେବ। ଏ କଥାକୁ ମଧ୍ୟ ହାଲକା ନିଅନ୍ତୁ ନାହିଁ ବିଜେପି କର୍ମୀମାନେ ଆଉ ବିଜେପି ନେତାମାନେ। ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ଆପଣଙ୍କ ପଛରେ ଆପଣଙ୍କ ଦଳର ବଡ଼ ବଡ଼ ନେତାମାନେ ଅଛନ୍ତି, ଯେଉଁମାନେ ଏସବୁ କାଣ୍ଡକୁ ଭିଆଇଛନ୍ତି, ରଚନା କରିଛନ୍ତି। ଏସବୁକୁ ଆପଣ କେମିତି ଖୋଜିକି ପାଇବେ, ଏ ନିଷ୍ପତ୍ତି ଆପଣଙ୍କ ଇଣ୍ଟେଲିଜେନ୍ସର। କାହିଁକିନା ଏବେ ବି ରାଜ୍ୟରେ ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ବିଜେଡ଼ିକୁ ଆଉ କଂଗ୍ରେସକୁ ଯେତିକି ଟଙ୍କା ଆସୁଛି, ଏ କଥା ଆଉ କେହି ଦେଉନାହାନ୍ତି, ଭାରତୀୟ ଜନତା ପାର୍ଟି ଦେଉଛି। ଆଉ ପୂର୍ବ ନିର୍ବାଚନରେ ଯେଉଁ କାଣ୍ଡ ଘଟିଲା, ମନମୋହନ ସାମଲକୁ କିଏ ହରାଇଲା, ଦିଲ୍ଲୀପ ରାୟଙ୍କୁ କିଏ ହରାଇଲା, ଆହୁରି ବହୁତ ଲୋକ ଅଛନ୍ତି, ଖୋଲିବି ନାହିଁ, ଲମ୍ବା ଇତିହାସ ହେଇଯିବ। ସୁଧାଂଶୁ ଆଟ୍ ଏଇଟ୍କୁ ରଖୁଛି, କିନ୍ତୁ ଏତିକି କହିଯାଉଛି, କଂଗ୍ରେସକୁ ସବୁଠୁ ବଡ଼ ଯୋଗେଇଲା ଭାରତୀୟ ଜନତା ପାର୍ଟି, ଆଉ ସବୁଠୁ ବଡ଼ ଲସ୍ କଲା ବିଜୁ ଜନତା ଦଳ। ଖୁବ୍ ଶୀଘ୍ର ସମାଧି ନେବା ପାଇଁ ଯାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।